ଭୋରୁ ବାଲେଶ୍ୱରରେ ରହିଥିଲା କିଛି ଏମିତି ଚିତ୍ର। ସକାଳୁ ସକାଳୁ ସୂର୍ଯ୍ୟ ଉଇଁବା ପୂର୍ବରୁ ହିଁ ଲୋକମାନେ ଡଙ୍ଗା ଭସାଇବା ଆରମ୍ଭ କରିଦେଇଥିଲେ। ବିଭିନ୍ନ ପୁଷ୍କରିଣୀ, ନଦୀ କୂଳରେ ମଧ୍ୟ ବାଲେଶ୍ୱରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଲୋକଙ୍କର। ସମସ୍ତେ ବିଶ୍ୱାସ ଯାହା ରହିଛି ଧର୍ମ ମିଳିବ ଏବଂ ଏ ବିଶ୍ୱାସ ସହିତ ସମସ୍ତେ ଆଜି ଡଙ୍ଗା ଭସାଇଛନ୍ତି। ଇଏ ହେଉଛି ବାଲେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି। ଭୋରୁ ଭୋରୁ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ପୁଷ୍କରିଣୀ, ବିଭିନ୍ନ ନଦୀ କୂଳରେ ଲୋକମାନେ ଡଙ୍ଗା ଭସାଇଛନ୍ତି, କାରଣ କାର୍ତ୍ତିକ ମାସ ଧର୍ମର ମାସ ବୋଲି କୁହାଯାଏ ଆଉ ବିଶ୍ୱାସ ରହିଛି ଆଜିର ଦିନରେ ଡଙ୍ଗା ଭସାଇଲେ ପୁଣ୍ୟ ମିଳିଥାଏ।
ଏଇ ମାସଟି ହେଲା ପବିତ୍ର ମାନେ ମାସଟି। ଏ ମାସ ସାରା ଆମେ ମାନେ ଅରୁଆ ଖାଇଥାଉ ଆଉ ବିନା ପିଆଜ ରସୁଣ ଖାଇଥାଉ। ବହୁତ ପବିତ୍ର ମାସଟି ଏଇଟା। ଆଉ ଏ ପବିତ୍ର ମାସର ଆଜି ଶେଷ ଦିନ ପୂର୍ଣ୍ଣମୀ। ଏଇ ଦିନ ଆମେ ଡଙ୍ଗା ଭସେଇଥାଉ। ଆମର ପୂର୍ବପୁରୁଷ ମାନେ ଆଗରୁ ଏଇ ଡଙ୍ଗାରେ ସବୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ଆଉ ସେମାନେ ଧନ ଦୌଲତ ନେଇ ଆମ ଦେଶକୁ ଆସୁଥିଲେ। ଏବେ ସେଇ ପ୍ରଥାଟାକୁ ମନେ ରଖିବା ପାଇଁ ଆମେ ଏଇ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରୁଛେ ଆଉ ଡଙ୍ଗା ଭସଉଛେ।
ଆମେ ମାସ ସାରା ହବିଷ କରୁଥିଲେ। ଏଟା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ଭସାଯାଏ। ବୋଇତ ଭସାରେ ଧର୍ମ ଅର୍ଜନ କରେ ଆଉ ସ୍ୱାମୀ, ଛୁଆ ପିଲା ସମସ୍ତଙ୍କୁ ନେଇକି ଆସିଛି ଡଙ୍ଗା ଭସେଇବା ପାଇଁ। ଆଉ ଡଙ୍ଗା ଭସେଇକି ଧର୍ମ ଅର୍ଜନ କରିବା ଆଉ ଲୋକମାନଙ୍କୁ ଦାନ ଧର୍ମ କଲେ, ଏଇ କାର୍ତ୍ତିକ ମାସ ଲୋକମାନଙ୍କୁ ଦାନ କଲେ ଧର୍ମ ହୁଏ। ଏଟା ମହାକାର୍ତ୍ତିକ ମାସ, ବହୁତ ଭଲ ଦିନ ଆଜି, ବୈକୁଣ୍ଠ ପ୍ରାପ୍ତି ହୁଏ।